ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି। ଆଜି କିଛି ସ୍କିନ୍ କେୟାର ଆଣିନି କି ମୁଁ କିଛି ବୋର୍ କରୁନି। ଆଜି ଆମ ଢୋଲୁ ସାର୍, ଆମର ଆଜି ଚିଙ୍ଗୁଡ଼ି ହବ। ଚିଙ୍ଗୁଡ଼ି ଆସିଛି, ଆସିଗଲେ ଆମ ନାଇଁ, ସିଏ କରିବେ।
ଚିଙ୍ଗୁଡ଼ି କିଏ ତୁ ରୋଷେଇ କରିବୁ?
ରବିବାର ଦିନ ତ ଡ୍ୟୁଟି ତାଙ୍କର, ସିଏ ରୋଷେଇ କରନ୍ତି, ମୁଁ ଖାଏ। ଆଉ ବାକି ଦିନ ମୁଁ ଟିକେ କରେ ଆଉ ସେ ଟିକେ ମୋତେ ସାହାଯ୍ୟ କରନ୍ତି ଆଉ।
ଟିକେ ମତେ ସାହାଯ୍ୟ କର।
ଆଉ ନାଇଁ, ମୋ ଢୋଲୁ ସାର୍ଟି ବହୁତ ଭଲ, ମୋ ପାଇଁ ବହୁତ ହେଲ୍ପ କରନ୍ତି ସେ। ତ ଏବେ ମୁଁ ଗାଧୋଇ ପାଧେଇ ସାରିଲିଣି, ତ ଏବେ ଯିବି ପୂଜା କରିବି। ତାପରେ ଚିଙ୍ଗୁଡ଼ି ରୋଷେଇ ହେବ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଜି ପୁରା ରୋଷେଇଟା ଦେଖେଇବିନି, କାରଣ ଆପଣ ବୋର୍ ହେଇଯିବେ। ତ ମୁଁ ଟିକେ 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 ଦେଖେଇବି। ତ ଚାଲନ୍ତୁ ଯିବା, ମୁଁ ଏବେ ପୂଜା କରିବି। ତ ପୂଜା ସାରିଦେବି, ଆଉ ଟିକେ ଲୁଗା ଭଙ୍ଗା ଭଙ୍ଗି କରିବାର ଅଛି, ପଡ଼ିଛି, ଭଙ୍ଗା ଭଙ୍ଗି ସାରି ଦେଇକିନା ତ ତାପରେ ସେ କ'ଣ ରୋଷେଇ କରୁଥିବେ ଦେଖିବି। ଏମିତି ଛୋଟ ମୋଟ ଜିନିଷ ଆଜି ମୁଁ ସେୟାର କରିବି। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ କି ମୋ ମୁହଁ ଟିକେ ପ୍ରଥମ ଥର ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ସ୍ୱାମୀ, ତମକୁ ପୂଜା ଦା। ତ ଏଇଟା ଆଜି ମୁଁ ପିନ୍ଧିଛି। ଆକ୍ଚୁଆଲି ଏଇଟା ହେଉଛି ମିଶୋରୁ ମୁଁ ଆଣିଥିଲି, କିନ୍ତୁ ଏଇଟା ମିଶୋରେ ହ୍ୱାଇଟ୍ କଲର୍ର ଦୁପଟ୍ଟା ଥିଲା। ଏଇଟା ଦେଖିଥିବେ, ଏଇ ଯେଉଁ ଜାହ୍ନବୀ କପୁରର ଗୋଟେ କପି। ତ ମିଶୋର ମାନେ ଏଇଟା ବହୁତ ଭଲ କପଡ଼ାଟା ଥିଲା, କିନ୍ତୁ ଲିଙ୍କଟା ମୁଁ ଆଉ ନଥିବ। ମୁଁ ଆଗରୁ ଏଇଟା ଗୋଟେ ଭିଡ଼ିଓରେ ସେୟାର କରିଥିଲି, ଯଦି ଆପଣ ସେଇଠି ଚେକ୍ କରିବାକୁ ଚାହିଁବେ ଚେକ୍ କରିପାରିବେ। କିନ୍ତୁ ଏଇଟା ତ ଦୁପଟ୍ଟା ନୁହଁ, ଦୁପଟ୍ଟା ହ୍ୱାଇଟ୍ କଲର୍ ଦେଇଥିଲା। ତ ମୁଁ ଏଇଟା ଟିକେ ପାଇଲିନି ହ୍ୱାଇଟ୍ କଲର୍, କେଉଁଠି ଗେଞ୍ଜି ଦେଇଛି, ତ ରେଡ଼୍ରେ ଚଳେଇଦେଲି ଆଉ। କେମିତି ଲାଗୁଛି ମୋତେ କହିବେ। ଢୋଲୁ ସାର୍, କଣ କରୁଛ?
ଚିଙ୍ଗୁଡ଼ି ଭାଜୁଛି।
ଚିଙ୍ଗୁଡ଼ି କାଇଁ?
ସେଠୁ ଆଇଛି।
ହଁ, ଆମ ଚିଙ୍ଗୁଡ଼ି ଦେଖିଆ ଦେଖିଆ, ତମ ଟାଟୁଟା ଟିକେ ଦେଖିଆ। ହାତରେ କୋଉ ଟାଟୁ? ମୋ ପାଇଁ ଟାଟୁ କରି କୋଉ ଟାଟୁ? ଦେଖନ୍ତୁ, ଡଲୁ ସାର୍ ମୋ ପାଇଁ କରିଛନ୍ତି ଟାଟୁ, ବହୁତ ଆଗରୁ କରିଛନ୍ତି।
ଆଗରୁ ଦେଖା ହେଇଥିଲା।
ଟିକେ ଖୁସି ହେଲେ କ'ଣ ବା, ତମକୁ ଗୋଟେ ପୁଅର ରୋଷେଇଆ ଚମକି ପଡୁଛ ଆଉ।
ତେଲ ପଡ଼ିବ ଆଉ।
ହଁ, ତମ ଦେଖିଲେ ଦାନ୍ତ ଅଛି? ଲୋକମାନେ ତମ ଦାନ୍ତ ଦେଖିବେ ଜାଣିଛ? କେତେ ଜଣ ପଚାରୁଛନ୍ତି, ଭାଇଙ୍କର କ'ଣ ଦାନ୍ତ ନାହିଁ କି, ସେ କାହିଁ ହସନ୍ତିନି? ଦେଖି ଦାନ୍ତ।
ଦାନ୍ତ ଦେଖି ହସେନି।
ଦେଖା, ଆଉ ଟିକେ ଜୋରେ ନା ହସୁନା। ଆହୁରି ହବନି।
ସେତିକି ସେତିକି।
ହଁ।
ପାଟି କାଟିବ।
ହଉ, ଭାଜ ଚିଙ୍ଗୁଡ଼ି। ମାନେ ମୋତେ ଚାହିଁକି ମନ ହେଉଛି ପଖାଳ ଟିକେ ଖାଇଦେବୁ, କିନ୍ତୁ ଭିତରେ ତ ଥଣ୍ଡା। ବଡ଼ ବଡ଼ ଚିଙ୍ଗୁଡ଼ି।
ପଡ଼ି ପୁରା ନାଲି ହେଇଗଲାଣି।
ହଁ।
ପଡ଼ି ପୁରା ନାଲି ହେଇଗଲାଣି। ଗରମ ଉଠିଲାଣି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କାହାର ଫେଭରେଟ୍ ମୋତେ ଟିକେ କମେଣ୍ଟରେ କହିବେ।
କହିଲେ ଜଲ୍ଦି ଜଲ୍ଦି ବର୍ଷା ହବ, ବର୍ଷା ଆସିଲେ ପୁଣି ବାହାରି ଯିବେ।
ଆମର ତ ଏଠି ସବୁବେଳେ ବର୍ଷା। ପ୍ୟାଣ୍ଟଟା ଜାଗା ହବ ସେପଟ ପଟେ।
ହଁ, ମା ପାଗେଳି, କେତେ କାମ କଲୁଣି, ଲୁଗା ଫୁଗା ସଫା କରିକି ଶୁଖେଇକି ଭାଙ୍ଗି ସାରିଲୁଣି।
ହଁ, ଏଇଟା ଭଙ୍ଗା ହେଇନଥିଲା, ଶୁଖି ଯାଇଥିଲା।
ଲୁଗା ଶୁଖଉଥିଲୁ ବା ଏବେ ଧୋଇକି?
ନା, ୱାସିଂ ମେସିନ୍ ହଉଥିଲା, ମୁଁ ଖାଲି ଶୁଖେଇ।
ୱାସିଂ ମେସିନ୍ ଅଟୋମେଟିକ୍ ଧୋଇଦେଲା।
ହଁ, ଏଗୁଡ଼ାକ ତମର ସବୁ ପଡ଼ିଥିଲା, ଭାଙ୍ଗିଦେଲି ଆଉ।
ହଉ, ଭଲ।
ଓ ସାରେ, କୁଆଡ଼େ ଯାଉଛ?
ଆଇଲା।
କିଏ ଆଇଲା?
ସରିଗଲା କାମ ତୋର?
ହଁ।
ଚାଲ ଆ ପାଗେଳି, ତ ଟେକିଦବା।
କାହିଁ ଟେକିବ?
ହଁ।
କ'ଣ ପାଇଁ ଟେକିବ?
ଦେଖିବୁ ମୋର କେତେ ଶକ୍ତି ଅଛି।
କାହିଁକି ଏତେ ତମର ଶକ୍ତି ଆଜି କାହିଁ ଏତେ ଭଲ ପାଇବା?
ତୁ ପଳେଇବୁ କାଲି, ମମ ବାପା ଆସିବେ ତ ପରଦିନ, ମଙ୍ଗଳବାର ଦିନ।
ତାଙ୍କ ସାଙ୍ଗେ ପଳେଇବି?
ତାଙ୍କ ସାଙ୍ଗରେ ପଳେଇବୁ ତୁ?
ହଁ।
ହୁଁ।
ହୁଁ।
ନାଇଁ, ସେ ତତେ ଖୁସିରେ ଦେଖିଲେ ବେଶୀ ଖୁସି ହେଇଯିବେ।
ସେଇଟା ମୋର ସରପ୍ରାଇଜ ଥିଲା, ତମେ କାହିଁ କହିଦେଲ?
ସରପ୍ରାଇଜ କ'ଣ, ତାଙ୍କ ସାଙ୍ଗରେ ପଳେଇଥାନ୍ତୁ?
ନାଇଁ।
ଦେଖା କରିବାକୁ ଯିବୁ।
ହଁ, ମାନେ ମୁଁ କହିଥାନ୍ତି ମୋ ଭିଡ଼ିଓରେ ଯାଇକି ମମି ବାପା ଏଇପଟେ ହେଇକି ଯିବେ ବ୍ୟାଙ୍କକ୍ ବୋଲିକା।
ସେଇଥିପାଇଁ ତ କହୁଛି, ତତେ ଖୁସିରେ ଦେଖିଲେ ସେ ବେଶୀ ଖୁସି ହେଇଯିବେ ତ ସେଇଥିପାଇଁ।
ହଁ, ସେଇଥିପାଇଁ ଟେକିଦେବ?
ରାଗିଲେ ବୋଧେ। ହଁ।
ସେଇଥିପାଇଁ ଟେକିଦେବ?
ହୁଁ।
ହଉ ଚାଲ, ଟେକିବ କେମିତି?
ଆସେ।
ଚାଲ, ମୁଁ କ୍ୟାମେରା ସେଠି ଲଗାଏ, ଲୋକ ଦେଖିବେ ତମେ ଟେକି ପାରୁଛ ନା ନାହିଁ। ଯଦି ଗଳେଇ ଦେଲ, ସେଇଟା ବି ଲୋକ ଦେଖିବେ।
ହଉ ଆ।
ହଉ, କ'ଣ ତମେ ଟେକିବ?
ହୁଁ।
ଯଦି ପକେଇଦେଲ?
ତୁ ଆସେ ଦେଖିବା।
ହଁ।
ତୁ ଟେକିକି ଦେଖିବା ତୋର କେତେ ଓଜନ କମିଛି। ଚାଲ।
ଏମିତି ଟେକିବ?
ଚାଲ।
ପକେଇଦବ ତ ମତେ।
ଏ ଦେଖ।
ଟେକିଦେଲୁ।
ପକେଇଦେବି କୋଉଠି?
ହଁ।
ପକେଇଦେବି କୋଉଠି?
ମୁଁ ଏଇଠି ପକେଇଦବ ବୋଧେ।
ନା।
ହଉ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼, ଛାଡ଼ ନା, ଛାଡ଼, ଛାଡ଼। ଟେକିଦେଲେ ମୋ ଡୋଲୁ ସାର୍। ତମ ମୁହଁରେ ବ୍ରଣ ନାହିଁ। ଏଟା କ'ଣ ସବୁ ଛେଚା ମସଲା?
ପିଆଜ ଛେଚା, ବେସର ବଟା, ଚିଙ୍ଗୁଡ଼ି ଆମ୍ବୁଲ ପଡ଼ି ହବ ଆଉ।
ଆମ୍ବୁଲ ପଡ଼ିକି ମୁଁ ପେଟେ ଖାଇ ଦେଇକି ଶୋଇବି।
ପେଟେ ଖାଇଦେଇକି ଶୋଇବୁ?
ଓହ, ଚିଙ୍ଗୁଡ଼ି ଗୁଡ଼ା କେଡ଼େ ସୁନ୍ଦର ଦିଶୁଛନ୍ତି। ସେମାନେ କହୁଛନ୍ତି ମୋତେ ଆସ ଖାଅ। ମୋତେ ଭାରି ଜୋର ଭୋକ କଲାଣି, ମୁଁ ସେଥିପାଇଁ ଆଇଛି ଚୁଡ଼ା ମିକ୍ସଚର ଖାଇବା ପାଇଁ। ଚୁଡ଼ା ମିକ୍ସଚର କାହାକୁ ଭଲ ଲାଗେ ମୋତେ ଟିକେ କହିବେ। ମୋତେ ଭଲ ଲାଗେ। ଆଜି ଆମର ସୋରିଷ ମସଲାରେ ହେଉଛି।
କଣ ହଉଛି? କଣ ହଉଛି?
ଚିଙ୍ଗୁଡ଼ି ତରକାରୀ।
କଣ ତରକାରୀ ହଉଛି?
ରୋଷେଇଆ କିଏ, ତମେ?
ହୁଁ।
ତମେ ପୁରା ଭଲ ରୋଷେଇ କର?
ହୁଁ।
ତମେ ଭଲ ରୋଷେଇ କର?
ହୁଁ।
ହଉ, ତମେ ଭଲ ରୋଷେଇ କର ନା ମୁଁ ଭଲ ରୋଷେଇ କରେ?
ତୁ ଭଲ କରୁ।
ହଁ।
ତୋ ଖାଇବା, ତୋ ରୋଷେଇ ମୋତେ ଭଲ ଲାଗେ, ମୋ ରୋଷେଇ ତୋତେ ଭଲ ଲାଗେ। ନିଜ ରୋଷେଇ ନିଜକୁ ଭଲ ଲାଗିବନି?
ହଉ।
ହାଁ।
ନିଜ ରୋଷେଇ ନିଜେ ଭଲ ଲାଗେନି?
ନା।
ହଉ, ମୁଁ କିନ୍ତୁ ସେଟା ଯୋଉ ହାଇଦ୍ରାବାଦୀ ଚିକେନଟା କରିଥିଲି ନିଜେ, ମୋତେ ସେଇଟା କିନ୍ତୁ ଭଲ ଲାଗୁଥିଲା।
ମୋତେ ବି ଭଲ ଲାଗୁଥିଲା।
ଯଦି ଆପଣ ଏଇ ଚିଙ୍ଗୁଡ଼ି ରେସିପିଟି ଶିଖିବାକୁ ଚାହୁଁଛନ୍ତି ତ କହିବେ, ଆମ ଢୋଲୁ ସାର୍ ଆଉ ଥରେ ବନେଇବେ ଆଉ ମୋ ଭିଡ଼ିଓ ଟିକେ ପୁରା ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋର ଆଉ ମୋ ଢୋଲୁ ସାର୍ଙ୍କର, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭୁଲିଯିବେ?
ନା, ଭୁଲିବେନି, ମନେ ପକେଇଦବୁ।
ମୁଁ ମନେ ପକେଇଦେବି, ଆମ ଢୋଲୁ ସାର୍ କହୁଛନ୍ତି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ତ ରହୁଛି, ନମସ୍କାର, ବାଏ ବାଏ। ତମେ କରୁନ?
Bye bye.
ଖାଲି ବାଏ ବାଏ, ନମସ୍କାର କରୁନ?
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟାଟା, ବାଏ ବାଏ।